୭୦ ବୋତଲ କାଶ ଔଷଧ ସହ ବାଇକ୍ ଜବତ, ମାଫିଆ ଗିରଫ। ଆଜି ଅନୁଗୁଳ ଜିଲ୍ଲାର ସମଲ ଥାନାକୁ ଏକ ଐତିହାସିକ ସଫଳତା ମିଳିଛି। ସରକାରଙ୍କ ଦ୍ୱାରା ବ୍ୟାନ୍ ହୋଇଥିବା କାଶ ଔଷଧକୁ ପ୍ରାୟ ୧୫ହେବ ପାରିବାରିକ ବ୍ୟବସାୟୀ ଭାବେ କରୁଥିବା ଏହି ପରିବାରକୁ ପୋଲିସ ଧରିବାରେ ସଫଳ ହୋଇଛି। ସୂଚନା ଯୋଗ୍ୟଯେ, ଏକ ବାଇକ୍ ନମ୍ବର OD 19 8229ରେ କାଶ ଔଷଧ ଅଣାଯାଇ ସମଲ ବ୍ୟାରେଜ୍ କଲୋନୀରେ ଇ-୫/୩୬ରେ ରଖାଯାଇଥିବା ଖବର ଥାନା ଅଧିକାରୀ ଶ୍ରୀମତୀ ଯଜ୍ଞାସେନୀ ପ୍ରଧାନ ପାଇଥିଲେ। ଆଜି ବିଳମ୍ବିତ ରାତିରେ ସମଲ ଥାନା ଅଧିକାରୀ ଶ୍ରୀମତୀ ପ୍ରଧାନ, ଏସ୍ଆଇ କମଳାକ୍ଷ ନାୟକ ଓ ଆରଏନ୍ ମୁଣ୍ଡା, ଏଏସ୍ଆଇ ନୃସିଂହ ସାହୁ ପ୍ରମୁଖ ସମ୍ପୃକ୍ତ ସରକାରୀ ଘର ଉପରେ ଚଢ଼ାଉ କରି ଝରିଆ ସାମଲର ପୁଅ ଯୋଗେଶ୍ୱର ସାମଲ ଓରଫ ଟୁନାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସମ୍ପୃକ୍ତ ସରକାରୀ ଘରଟି ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ନାମରେ ଥିବାବେଳେ ଅଭିଯୁକ୍ତ ଘରଟି ଭଡ଼ାରେ ନେଇଥିଲା ଓ ଏହି କାଶ ଔଷଧକୁ ସେଠାରେ ଗଚ୍ଛିତ ରଖି ବ୍ୟବସାୟ କରୁଥିବା ପୋଲିସ ବୟାନରୁ ଜଣାପଡ଼ିଛି। ଦୀର୍ଘ ବର୍ଷରୁ ଏହି ବ୍ୟବସାୟ କରି ଆସୁଥିବା ରେଙ୍ଗାଳି ଥାନାର ସୁଲେଇପାଳ ଗ୍ରାମର ପରିବାରକୁ ଧରିବାକୁ ପୋଲିସ ଜାଲ ବିଛାଇ ଆଜି ସଫଳ ହୋଇଥିଲେ। ସମଲ ଥାନାର କେସ୍ ନମ୍ବର ୨୪୬/୨୬/୮/୨୦୨୨ରେ ଦଫା ୨୧(ବି) ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ମାଜିଷ୍ଟ୍ରେଟ କ୍ଷମତାଧାରୀ ତଥା କଣିହାଁ ଅତିରିକ୍ତ ତହସିଲଦାର ଶ୍ରୀ ଅଶୋକ କୁମାର ଦେହୁରୀଙ୍କ ଉପସ୍ଥିତିରେ ଜବତ କରାଯାଇଥିବା ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସମଲ ଥାନା ଅଞ୍ଚଳର ସାଧାରଣ ଜନତା ଏତାଦୃଶ୍ୟ କାର୍ଯ୍ୟ ପାଇଁ ପୋଲିସକୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। Bureau report, M Media 24।